ଓମ୍ ଶାନ୍ତି। ଆଜି 9/3/2019ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ପ୍ରତି ମୁହୂର୍ତ୍ତରେ ବାବା ଏବଂ ସମ୍ପତ୍ତିକୁ ମନେ ପକାଅ। ଆତ୍ମିକ ଡାକ୍ତର ବାବା ତୁମକୁ ନିରୋଗ ହେବା ପାଇଁ ଗୋଟିଏ ମାତ୍ର ଔଷଧ ଦେଉଛନ୍ତି। କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ। ପ୍ରଶ୍ନ, ନିଜେ ନିଜ ସହିତ କେଉଁଭଳି କଥାବାର୍ତ୍ତା କରିଲେ ବହୁତ ମଜା ଲାଗିବ? ଉତ୍ତର, ନିଜେ ନିଜ ସହିତ କଥା ହୁଅ, ମୁଁ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛି ଏସବୁ ତ ବିନାଶ ହୋଇଯିବ। ବାସ୍ କେବଳ ବାବା ଏବଂ ଆମେ ଆତ୍ମାମାନେ ହିଁ ରହିବୁ। ମିଠା ମିଠା ବାବା ମୋତେ ସ୍ୱର୍ଗର ମାଲିକ କରିଦେଉଛନ୍ତି। ଏହିଭଳି ଭାବରେ ନିଜ ସହିତ କଥା ହୁଅ, ଏକାନ୍ତକୁ ଚାଲିଯାଅ, ତେବେ ତୁମକୁ ବହୁତ ମଜା ଲାଗିବ। ଓମ୍ ଶାନ୍ତି। ପରମ ପିତା ଶିବ ଭଗବାନୁବାଚ। ମିଠା ମିଠା ସନ୍ତାନମାନଙ୍କ ପ୍ରତି ପୁରୁଷୋତ୍ତମ ସଙ୍ଗମ ଯୁଗ ମନେ ରହିବା ଦରକାର। ପ୍ରତି ପଦକ୍ଷେପରେ ପୁରୁଷୋତ୍ତମ ସଙ୍ଗମ ଯୁଗ ମନେ ରହିବା ଦରକାର। କିନ୍ତୁ ଏକଥା ମଧ୍ୟ ତୁମେମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ତେବେ ଏକଥା ବୁଦ୍ଧିରେ ମନେ ରହୁ ଯେ ଆମେ ଏହି ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେଉଛୁ ଏବଂ ଏହି ରାବଣର ପଞ୍ଜୁରୀରୁ ବାବା ଆମକୁ ମୁକ୍ତି ଦେବା ପାଇଁ ଆସିଛନ୍ତି। ଯେମିତି କୌଣସି ପକ୍ଷୀକୁ ପଞ୍ଜୁରୀରୁ ବାହାର କରିଦିଆଯାଏ, ତେବେ ସିଏ ବହୁତ ଖୁସିରେ ଉଡ଼ି ଉଡ଼ି ସୁଖ ପାଇଥାଏ। ତୁମେମାନେ ମଧ୍ୟ ଜାଣିଛ, ଏହା ହେଉଛି ରାବଣର ପଞ୍ଜୁରୀ। ଏଠାରେ ଅନେକ ପ୍ରକାର ଦୁଃଖ ଭରି ହୋଇ ରହିଛି। ଏବେ ବାବା ଆସିଛନ୍ତି ଏହି ପଞ୍ଜୁରୀରୁ ତୁମକୁ ବାହାର କରିବା ପାଇଁ। ଏଠାରେ ସମସ୍ତେ ତ ମନୁଷ୍ୟ। ଶାସ୍ତ୍ରରେ ଲେଖାଯାଇଛି, ଦେବତା ଏବଂ ଅସୁରମାନଙ୍କ ଭିତରେ ଲଢ଼େଇ ହେଲା, ପୁଣି ଦେବତାମାନେ ଜିତିଲେ। ବାସ୍ତବରେ ଲଢ଼େଇର କୌଣସି କଥା ହିଁ ନାହିଁ। ତୁମେ ଏବେ ଅସୁରରୁ ଦେବତା ହେଉଛ। ଆସୁରୀ ରାବଣ ଅର୍ଥାତ୍ ପାଞ୍ଚ ବିକାର ଉପରେ ତୁମେ ବିଜୟ ପ୍ରାପ୍ତ କରୁଛ। ରାବଣ ସମ୍ପ୍ରଦାୟ ଉପରେ ନୁହେଁ। ପାଞ୍ଚ ବିକାରକୁ ହିଁ ରାବଣ ବୋଲି କୁହାଯାଏ। ବାକି କାହାକୁ ଜଳାଇବାର କୌଣସି କଥା ନାହିଁ। ଏବେ ତୁମେ ବହୁତ ଖୁସି ହେଉଛ ଯେ ଆମେ ଏମିତି ଦୁନିଆକୁ ଯାଉଛୁ ଯେଉଁଠାରେ ନା ଗରମ ଥିବ ନା ଶୀତ। ସେଠାରେ ସବୁବେଳେ ବସନ୍ତ ଋତୁ ହିଁ ରହିଥାଏ। ଏବେ ସେହି ସତ୍ୟଯୁଗୀ ସ୍ୱର୍ଗର ବସନ୍ତ ଋତୁ ଆସୁଛି। ଆଜିକାଲି ବସନ୍ତ ଋତୁ ଅଳ୍ପ ସମୟ ପାଇଁ ଆସୁଛି, କିନ୍ତୁ ସେଠାରେ ଆମକୁ ଅଧା କଳ୍ପ ପର୍ଯ୍ୟନ୍ତ ବସନ୍ତ ଋତୁର ଅନୁଭବ ହେବ। ସେଠାରେ ଗରମ ଲାଗିନଥାଏ। ଗରମ ହେଲେ ମନୁଷ୍ୟମାନଙ୍କୁ ଦୁଃଖର ଅନୁଭବ ହୋଇଥାଏ, ଅନେକଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ତେଣୁ ଏଭଳି ଦୁଃଖରୁ ମୁକ୍ତ ହେବା ପାଇଁ ଆମକୁ ଅବିନାଶୀ ଡାକ୍ତର ବହୁତ ସହଜ ଔଷଧ ଦେଉଛନ୍ତି। ଦୁନିଆର ଡାକ୍ତରଙ୍କ ନିକଟକୁ ଗଲେ ବହୁତ ଔଷଧ ଆଦି ମନେ ପକାଇବାକୁ ପଡ଼ିବ। ଏଠାରେ ଏହି ଡାକ୍ତରଙ୍କ ପାଖରେ ତ କୌଣସି ଔଷଧ ନାହିଁ। କେବଳ ତାଙ୍କୁ ମନେ ପକାଇବା ଦ୍ୱାରା ସବୁ ରୋଗ ଭଲ ହୋଇଯାଉଛି। ଅନ୍ୟ କୌଣସି ଔଷଧ ଇତ୍ୟାଦି ନାହିଁ। ପିଲାମାନେ କହୁଥିଲେ, ଆଜି ପାଠ୍ୟଚକ୍ରରେ ଆଲୋଚନା କରିବା ଯେ ଚାର୍ଟ କିଭଳି ଲେଖିବା ଉଚିତ, ବାବାଙ୍କୁ କିଭଳି ମନେ ପକାଇବା ଉଚିତ, ଏହି ବିଷୟ ଉପରେ ଆଲୋଚନା କରିବା। ବାବା ତ କୌଣସି କଷ୍ଟ ଦେଉନାହାନ୍ତି ଯେ ତୁମେ ବସିକରି ଲେଖ, କାଗଜ ଖରାପ କର, ଏଭଳି କରିବାର ମଧ୍ୟ ଆବଶ୍ୟକତା ନାହିଁ। ବାବା ତ କେବଳ କହୁଛନ୍ତି ବୁଦ୍ଧିରେ ବାବାଙ୍କୁ ମନେ ପକାଅ। ଅଜ୍ଞାନ କାଳରେ ବାପାଙ୍କୁ ମନେ ପକାଇବା ପାଇଁ କ'ଣ ଚାର୍ଟ ତିଆରି କରାଯାଉଥିଲା କି? ସେହିଭଳି ଏଠାରେ ମଧ୍ୟ କୌଣସି ପଢ଼ା ଲେଖାର ଆବଶ୍ୟକତା ନାହିଁ। ବାବାଙ୍କୁ ତୁମେମାନେ କହୁଛ, ବାବା ଆମେ ଆପଣଙ୍କୁ ଭୁଲି ଯାଉଛୁ। ତେବେ ଏକଥା ଅନ୍ୟମାନେ ଶୁଣିଲେ କ'ଣ କହିବେ? ତୁମେମାନେ କହୁଛ ଯେ ଆମେ ବଞ୍ଚି ଥାଉ ଥାଉ ବାବାଙ୍କର ହୋଇଛୁ। ତେବେ କ'ଣ ପାଇଁ ହୋଇଛ? ବାବାଙ୍କ ଠାରୁ ବିଶ୍ୱ ରାଜତ୍ୱର ସମ୍ପତ୍ତି ନେବା ପାଇଁ। ଏହିଭଳି ବାବାଙ୍କୁ ତୁମେ କାହିଁକି ଭୁଲି ଯାଉଛ? ଏଭଳି ବାବା ଯାହାଙ୍କଠାରୁ ଏତେ ଅସରନ୍ତି ସମ୍ପତ୍ତି ମିଳୁଛି, ତାଙ୍କୁ ତୁମେ ମନେ ପକାଇ ପାରୁନାହଁ। କେତେ ଥର ତୁମେ ତାଙ୍କଠାରୁ ସମ୍ପତ୍ତି ନେଇଛ, ତଥାପି ମଧ୍ୟ ଭୁଲି ଯାଉଛ। ଯଦି ବାବାଙ୍କଠାରୁ ସମ୍ପତ୍ତି ନେବାର ଅଛି, ତେବେ ତାଙ୍କୁ ମନେ ପକାଇବାକୁ ହେବ ଏବଂ ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ପୁଣି ଲେଖିବା ଦରକାର। ଏକଥା ପ୍ରତ୍ୟେକ ନିଜ ହୃଦୟକୁ ପଚାର। ନାରଦର ମଧ୍ୟ ଦୃଷ୍ଟାନ୍ତ ରହିଛି ନା। ସିଏ ନିଜେ କହୁଥିଲେ, ମୁଁ ବହୁତ ଭଲ ବଡ଼ ଭକ୍ତ। ମିଠା ବାବାଙ୍କ ସ୍ମୃତିରେ ରହି କେତେ ଖୁସି ହେଉଛ। ବାବାଙ୍କ ସ୍ମୃତିରେ ସକାଳୁ ସକାଳୁ ଛାତ ଉପରକୁ ଚାଲିଯାଅ, ବହୁତ ମଜା ଆସିବ। ରାତିରେ ଗୋଟେ ଦୁଇଟା ବେଳେ ଉଠିବାକୁ ଚେଷ୍ଟା କର। ତୁମେ ନିଦ୍ରାଜିତ ଆତ୍ମା ଅଟ ନା, ତେଣୁ ରାତିରେ ଜଲ୍ଦି ଶୋଇଯାଅ। ପୁଣି 12ଟା ବେଳେ ଉଠି ଛାତ ଉପରକୁ ଯାଇ ଏକାନ୍ତରେ ବସି ଯୋଗର ଯାତ୍ରା କରିଚାଲ। କାରଣ ତୁମକୁ ବହୁତ ଜମା କରିବାକୁ ହେବ। ତେଣୁ ବାବାଙ୍କୁ ମନେ ପକାଇ ତାଙ୍କର ମହିମା କରିବାରେ ଲାଗିଯାଅ। ଏଠାରେ ତୁମେ ଜମା କରିବା ପାଇଁ ଆସିଛ, ତେଣୁ ବହୁତ ଚେଷ୍ଟା କର। ଛାତ ଉପରକୁ ଯାଇ ଏକାନ୍ତରେ ବସିଯାଅ, ସମ୍ପତ୍ତି ଜମା କର। ଏହା ହିଁ ହେଉଛି ଜମା କରିବାର ସମୟ। ତୁମେ ଏଠାକୁ 5-7 ଦିନ ପାଇଁ ଆସୁଛ, ମୁରଲୀ ଶୁଣି ଯାଇ ଏକାନ୍ତରେ ବସ। ଏଠାରେ ତ ତୁମେ ବାବାଙ୍କ ଘରେ ବସିଛ, ତେଣୁ ବାବାଙ୍କୁ ମନେ ପକାଅ, ତାହେଲେ ତୁମର କିଛି ଜମା ହୋଇଯିବ। ବହୁତ ମାତା କନ୍ୟା ବନ୍ଧନରେ ଅଛନ୍ତି, ସେମାନେ ଶିବ ବାବାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି ବାବା ଆସି ବନ୍ଧନରୁ ମୁକ୍ତ କର। ବିକାର ପାଇଁ ସେମାନଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ଶାସ୍ତ୍ରରେ ଦ୍ରୌପଦୀର ବସ୍ତ୍ର ହରଣ ଦେଖାଇଛନ୍ତି, ତେବେ ତୁମେ ସମସ୍ତେ ଦ୍ରୌପଦୀ ଅଟ ନା? ତେଣୁ ବାବାଙ୍କୁ ସଦା ସର୍ବଦା ମନେ ପକାଉଥାଅ। ବାବା ଯୋଗ କରିବାର ଉପାୟ ତ ବହୁତ ବତାଉଛନ୍ତି। ଏଥିରେ ସ୍ନାନ ଆଦି କରିବାର କୌଣସି କଥା ହିଁ ନାହିଁ। ହଁ, ପାଇଖାନା ଯିବାକୁ ପଡ଼ିଥାଏ, ତେଣୁ ସ୍ନାନ କରିବା ଆବଶ୍ୟକ ହୋଇଥାଏ। ମନୁଷ୍ୟମାନେ ସ୍ନାନ କରିଲା ବେଳେ ମଧ୍ୟ କୌଣସି ଦେବତା କିମ୍ବା ଭଗବାନଙ୍କୁ ମନେ ପକାଇଥାନ୍ତି। ତେଣୁ ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବା। ଜ୍ଞାନ ତ ବହୁତ ମିଳିଛି। ଏହା ହେଉଛି 84 ଜନ୍ମ ଚକ୍ରର ଜ୍ଞାନ। ତେଣୁ ନିଜ ଭିତରେ କେତେ ଜ୍ଞାନ ଅଛି ତାହା ଯାଞ୍ଚ କର। ନିଜେ ନିଜକୁ ପଚାର, ଏପରି ମିଠା ମିଠା ବାବା ଯିଏକି ମୋତେ ସ୍ୱର୍ଗର ମାଲିକ କରୁଛନ୍ତି, ତାଙ୍କୁ ସାରା ଦିନ ଭିତରେ ମୁଁ କେତେ ମନେ ପକାଇଲି? ମନ କେଉଁ ଆଡ଼କୁ ଦୌଡ଼ୁନାହିଁ ତ? କେଉଁ ଆଡ଼େ ଦୌଡ଼ିବ, ଦୁନିଆ ତ ଆଉ ନାହିଁ, ଏସବୁ ବିନାଶ ହେବାର ଅଛି। ମୁଁ ଆଉ ବାବା ହିଁ ରହିବୁ। ମନ ଭିତରେ ଏହିଭଳି କଥା ହୁଅ, ତେବେ ବହୁତ ମଜା ଆସିବ। ଏଠାକୁ ଯେଉଁମାନେ ବି ଆସୁଛନ୍ତି ସେମାନେ ହେଉଛନ୍ତି ବହୁତ ପୁରୁଣା ଭକ୍ତ। ଆଉ ଯେଉଁମାନେ ଆସୁନାହାନ୍ତି ବୁଝିଯାଅ ଯେ ଏମାନେ ଆଜିକାଲିର ଭକ୍ତ, ଏମାନେ ବିଳମ୍ବରେ ହିଁ ଆସିବେ। ଆରମ୍ଭରୁ ଭକ୍ତି କରୁଥିବା ଆତ୍ମା ନିଶ୍ଚିତ ବାବାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଆସିବେ। ଏହା ହେଉଛି ଗୁପ୍ତ ପରିଶ୍ରମ। ଯେଉଁମାନେ ଧାରଣା କରୁନାହାନ୍ତି ସେମାନଙ୍କ ଦ୍ୱାରା କିଛି ବି ପରିଶ୍ରମ ହେଉନାହିଁ। ଏଠାକୁ ତୁମେ ସତେଜ ହେବା ପାଇଁ ଆସୁଛ, ତେଣୁ ନିଜେ ବହୁତ ପରିଶ୍ରମ କର। ତୁମେ ଏଠାରେ ଗୋଟିଏ ସପ୍ତାହରେ ଏତେ ରୋଜଗାର କରୁଛ ଯାହାକି ଘରେ 12 ମାସ ଭିତରେ ମଧ୍ୟ କରିପାରିବ ନାହିଁ। ଏଠାରେ 7 ଦିନ ଭିତରେ ନିଜର ଯାହା ଦୋଷ ଦୁର୍ବଳତା ଅଛି ସେସବୁକୁ ସମାପ୍ତ କରିପାରିବ। ସେଥିପାଇଁ ବାବା ରାୟ ଦେଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ଏକାନ୍ତରେ ବସି ବାବାଙ୍କୁ ମନେ ପକାଇ ରୋଜଗାର ଜମା କରିବାକୁ ହେବ। ନିଜକୁ ଯାଞ୍ଚ କରିବାକୁ ହେବ ଯେ ବାବାଙ୍କ ସ୍ମୃତିରେ ରହିଲା ବେଳେ ମନ ଏଣେ ତେଣେ ଦୌଡ଼ୁ ତ ନାହିଁ? ମୁଁ ମିଠା ବାବାଙ୍କୁ କେତେ ସମୟ ମନେ ପକାଉଛି? ନମ୍ବର 2, ସର୍ବଦା ଏହି ଖୁସିରେ ରହିବାକୁ ହେବ ଯେ ବାବା ଆମକୁ ରାବଣର ପଞ୍ଜୁରୀରୁ ମୁକ୍ତ କରିଦେଲେ। ଏବେ ଆମେ ଏଭଳି ଦୁନିଆକୁ ଯାଉଛୁ ଯେଉଁଠାରେ ନା ଗରମ ଅଛି ନା ଥଣ୍ଡା ଅଛି। ସେଠାରେ ସର୍ବଦା ବସନ୍ତ ଋତୁ ରହିବ। ବରଦାନ, ଆତ୍ମିକ ନିଶା ଦ୍ୱାରା ପୁରୁଣା ଦୁନିଆକୁ ଭୁଲି ଯାଇଥିବା ସ୍ୱରାଜ୍ୟ ତଥା ବିଶ୍ୱରାଜ୍ୟ ଅଧିକାରୀ ହୁଅ। ସଙ୍ଗମ ଯୁଗରେ ଯେଉଁମାନେ ବାବାଙ୍କର ସମ୍ପତ୍ତିର ଅଧିକାରୀ ହୁଅନ୍ତି, ସେହିମାନେ ହିଁ ସ୍ୱରାଜ୍ୟ ଏବଂ ବିଶ୍ୱରାଜ୍ୟର ଅଧିକାରୀ ହୋଇଥାନ୍ତି। ଆଜି ସ୍ୱରାଜ୍ୟରେ ଅଛ, କାଲି ବିଶ୍ୱ ଉପରେ ରାଜ୍ୟ କରିବ। ଏହା ହେଉଛି ଆଜି ଏବଂ କାଲିର କଥା। ଏହିଭଳି ଆତ୍ମାମାନେ ଆତ୍ମିକ ନିଶାରେ ରହିଥାନ୍ତି ଏବଂ ଏହି ନିଶା ପୁରୁଣା ଦୁନିଆକୁ ସହଜରେ ଭୁଲାଇ ଦେଇଥାଏ। ଅଧିକାରୀ ଆତ୍ମା କେବେ ହେଲେ କୌଣସି ବସ୍ତୁ, ବ୍ୟକ୍ତି ବା ସଂସ୍କାରର ଅଧୀନ ହୋଇପାରିବ ନାହିଁ। ସେମାନଙ୍କୁ ଏହି ଦୁନିଆର ହଦର କଥାକୁ ଛାଡ଼ିବାକୁ ପଡ଼ିନଥାଏ, କିନ୍ତୁ ତାହା ଆପେ ଆପେ ଛାଡ଼ି ହୋଇଯାଏ। ସ୍ଲୋଗାନ, ଯେଉଁମାନେ ପ୍ରତ୍ୟେକ ସେକେଣ୍ଡରେ, ପ୍ରତ୍ୟେକ ନିଶ୍ୱାସରେ ନିଜର ସର୍ବସମ୍ପତ୍ତିକୁ ସଫଳ କରିଥାନ୍ତି, ସେହିମାନେ ହିଁ ସଫଳତାର ମୂର୍ତ୍ତି ହୋଇଯାଆନ୍ତି। ଓମ୍ ଶାନ୍ତି।